Hello friends, welcome to Roshni's Cuisine. ଆଜି ଆମେ ବନେଇବା ଭେଣ୍ଡି ବେସର। ଏଇଟା ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି, ବହୁତ ବଢ଼ିଆ ଲାଗେ ଷ୍ଟିମ୍ ରାଇସ୍ ଆଉ ଡାଲି ସହିତ। ତ ଚାଲନ୍ତୁ ବନେଇବା ଏଇ ସୁଦିଂ ରେସିପି। ତ ଏଇଥିପାଇଁ ମୁଁ ନେଇଛି ଭେଣ୍ଡି, ବଡ଼ି, କଞ୍ଚାମରିଚ, ଭୃସଙ୍ଗ ପତ୍ର, ଟମାଟୋ, ଲୁଣ, ହଳଦୀ ଆଉ ହିଙ୍ଗୁ, ରେଡ଼୍ ଚିଲି ଆଉ ପଞ୍ଚଫୁଟଣ। ତା ସହିତ ମୁଁ ବେସର ପାଇଁ ନେଇଛି ସୋରିଷ, ଜିରା, ରସୁଣ ଆଉ ଲାଲ ମରିଚକୁ ମୁଁ ଟିକେ ପାଣିରେ ବତୁରେଇକି ରଖିଦେଇଛି। ତ ଆମକୁ ଇଜି ହେବ, ଏଇଟାରେ ହିଁ ଆମେ ପେଷ୍ଟ କରିଦେବା। ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଦେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ନେଇଗଲି ଆଉ ଏଇ ତେଲରେ ମୁଁ ଟିକେ ଭେଣ୍ଡିଟାକୁ ସଟେ କରିଦେବି। ତାହେଲେ ଉପରୁ ଏଇଟା ଟିକେ କ୍ରିସ୍ପି ଆଉ କ୍ରଞ୍ଚି ହେଇଯିବ, ତ ଯେଉଁ ଲାଳୁଆ ଅଂଶଟା ଥିବ ଟିକେ ଦୂର ହେଇଯିବ। ଆଉ ଏଇଟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଟିକେ ତେଲ ନେଇକି ମୁଁ ବଡ଼ିଟାକୁ ଟିକେ ସାଲୋ ଫ୍ରାଏ କରିଦେବି, ତାହେଲେ ଏଇଟା କ୍ରିସ୍ପି ହେବ, ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଆଉ ଏବେ ବାକି ତେଲରେ ମୁଁ ପଞ୍ଚଫୁଟଣ ଆଉ ଲାଲ ମରିଚ ଆଉ ହିଙ୍ଗୁ ମିଶାଇଦେବି। ପଞ୍ଚଫୁଟଣଟା ମୁଁ ଜିରା, ସୋରିଷ, କଲଞ୍ଜି ଆଉ ଆମର ସୌମ୍ଫ ଆଉ ଟିକେ ମେଥି ନେଇକିରି ମୁଁ ମିଶାଇଛି। ଏଟାର ବହୁତ ବଢ଼ିଆ ଫ୍ଲେଭର ଫ୍ରେଣ୍ଡସ୍। ଆପଣ ଏଇଟା ପଞ୍ଚଫୁଟଣ ବନେଇକି ରଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ସୋରିଷଟା ଫୁଟିଲା ପରେ ମୁଁ ଏଇଥିରେ କଞ୍ଚା ମରିଚ ଆଉ ଭୃସଙ୍ଗ ପତ୍ରଟା ଆଡ଼୍ କରିଦେବି। ଆକ୍ଚୁଆଲି ପଞ୍ଚଫୁଟଣଟା ଓଡ଼ିଶା ଆଉ ଆମର ୱେଷ୍ଟବେଙ୍ଗଲରେ ବହୁତ ଗୁଡ଼ିଏ ରେସିପିରେ ୟୁଜ୍ ହୁଏ। ଆପଣ ଏଇଟା ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବି ରଖିପାରିବେ ଫର୍ଦର କୁକିଂ ପାଇଁ। ତାପରେ ଏବେ ଏଇଥିରେ ମୁଁ ଟମାଟୋ କ୍ୟୁବ୍ସ ଆଉ ଟମାଟୋ ପ୍ୟୁରି ବି ଟିକେ ଆଡ଼୍ କଲି। ଆକ୍ଚୁଆଲି ଟମାଟୋ ପ୍ୟୁରି ମୋର ଟିକେ ବଳି ଯାଇଥିଲା। ସକାଳେ ମୁଁ ବ୍ରେକଫାଷ୍ଟରେ ଚାଉମିନ୍ ବନେଇଥିଲି, ତ ମୁଁ ପ୍ରିଫର୍ କରେ ଟିକେ ହେଲ୍ଦି ୱେରେ ବନେଇବା ପାଇଁ। ତ ଟମାଟୋ ସସ୍ ବଦଳରେ ମୁଁ ଟମାଟୋ ପ୍ୟୁରି ଆଡ଼୍ କରିଥିଲି। ତ ଏବେ ଟିକେ ଟମାଟୋକୁ ଆମେ ମସି ଟେକ୍ସଚର୍ ହେଲା ଯାଏଁ କୁକ୍ କରିଦେବା। ଆଉ ୟା ଭିତରେ ମୁଁ ବେସରଟାକୁ ପେଷ୍ଟ କରିଦେଇଛି। ବେସରଟା ଆପଣ ବହୁତ ଗୁଡ଼ାଏ ୱେରେ ବନେଇ ପାରିବେ ଫ୍ରେଣ୍ଡସ୍। ଆପଣ ଥିକ୍ ଗ୍ରେଭି ବନେଇ ପାରିବେ, ଥିନ୍ ଗ୍ରେଭି ବନେଇ ପାରିବେ, ସେମି ଗ୍ରେଭି ବନେଇ ପାରିବେ, ଡ୍ରାଇ ବି ରଖିପାରିବେ। ଏବେ ବେସରଟାକୁ ମୁଁ ଏଥିରେ ମିକ୍ସ କରିଦେଲି। ଆଉ ଏଇଟାକୁ ଆମେ ବେଶୀ ସମୟ କୁକ୍ କରିବାନି, ନହେଲେ ଏଇଟା ବହୁତ କଡ଼ା ହେଇଯିବ। ବେସରକୁ ଆପଣ ଖାଲି ଭେଣ୍ଡିରେ ବନେଇ ପାରିବେ, ଭେଣ୍ଡି ଆଳୁ ମିଶେଇକି ୟା ଫିର୍ ମିକ୍ସ ଭେଜ୍ କରିକି ବି ବନେଇ ପାରିବେ, ଯେମିତିକି ଆଳୁ, ବାଇଗଣ, ଆମର ମୂଳା ଏସବୁ ମିକ୍ସ କରିକି ବି ବନେଇ ପାରିବେ। ଖାଲି ବଡ଼ିରେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗେ। ଏବେ ଏଥିରେ ମୁଁ ଲୁଣ, ହଳଦୀ ମିକ୍ସ କରିଦେଲି ଆଉ ଏଇଟାକୁ ଟିକେ ସମୟ କୁକ୍ କରିଦେବା। ବେସରଟା ଗୋଟେ ସୁଦିଂ ରେସିପି ଫ୍ରେଣ୍ଡସ୍, ଷ୍ଟିମ୍ rice ଆଉ ଡାଲିରେ ବହୁତ ବଢ଼ିଆ ଲାଗେ। ଆଉ ପର୍ସନାଲି ମୋର ଏଇଟା ବହୁତ ଫେଭରେଟ୍ ରେସିପି। ମୋର କିଚେନ୍ ଏବେ ପୁରା ଅରୋମାରେ ଭରି ଯାଇଛି, ବେସରର ସେ ଫ୍ଲେଭର ହିଁ ଏତେ ବଢ଼ିଆ। ଏବେ ଦେଖନ୍ତୁ, ଏଥିରେ ମୁଁ ଗରମ ପାଣିଟା ଆଡ଼୍ କଲି ନର୍ମାଲ ପାଣି ବଦଳରେ, ତାହେଲେ ଏଇଟା ଆମର ଟେଷ୍ଟକୁ ଏନହାନ୍ସ କରିଦେବ। ଏଇଟା ମୋ ମମିର ଟିପ୍। ଆଉ ଏଇଟାକୁ ଆମେ ଟିକେ ସମୟ ଫୁଟେଇ ଦେବା। ମୁଁ ଟିକେ ଗ୍ରେଭି ବାଲା ପସନ୍ଦ କରେ, ତ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି। ଆଉ ଏଇଟା ଟିକେ ସମୟ ଫୁଟିଲା ପରେ ଆମେ ଏଥିରେ ଭେଣ୍ଡିଟାକୁ ଆଡ଼୍ କରିଦେବା। ଭେଣ୍ଡିଟାକୁ ଟିକେ ସମୟ କୁକ୍ କରିବା, ଏଇଟା ବେଶୀ ସମୟ ବି ଲାଗିବନି। ଆଉ ଲାଷ୍ଟରେ ମୁଁ ଏଥିରେ ବଡ଼ିଟାକୁ ଆଡ଼୍ କରୁଛି, ତାହେଲେ ଏଇଟା ଟିକେ କ୍ରିସ୍ପି ରହିବ ଆଉ ଜୁସ୍ଟାକୁ ବି ଆବଜର୍ଭ କରିବ, ତ ଭିତରୁ ସଫ୍ଟ ଆଉ ଜୁସି ଲାଗିବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ରେସିପିଟେ, ଅଲଗା ରେସିପି। ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭେଣ୍ଡି ବେସର।